जोर से आई कबीरी, जीवन को ले गई। जोर से आई कबीरी, जीवन को ले गई। सुन मेरी देशवासियों, ये बात पर ध्यान दो, अपनी अपनी जीवन को बचा लो। जोर से आई कबीरी, जोर से आई कबीरी। सरकार ने जो कहा, डॉक्टर ने जो बोला, अपने अपने परिवार पे हाँ मान लो, हाँ हाँ मान लो, हाँ हाँ मान लो, मान लो, मान लो। जोर से आई कबीरी, जीवन को ले गई। सुन मेरी देशवासियों, ये बात पर ध्यान दे, अपनी अपनी जीवन को बचा लो।
ଆରେ ଶୁଭମ, ଏଇ ଯୋଉ କରୋନା ଯୋଉ ହୁରି ଉଠା ହଉଛି, ଏଇଟା କଣ?
ହଁ ରେ ଭାଇ, ଦେଖୁ ଦେଖୁ ଲୋକଙ୍କର ଜୀବନ ପଳଉଛି।
ଶୁଭମ, ଆମେ ସବୁ ପରିହାସ କରିଥିଲୁ, ହେଲେ ଏବେ ପୃଥିବୀ ସାରା ଲୋକ କୋକୁଆ ଭୟରେ ଜୀବନ ବିତାଉଛନ୍ତି।
ସତରେ ଚନ୍ଦନ, ଆମର ଏମିତି ରୋଗ ଆମେ କେବେ ଦେଖିନଥିଲୁ ସାତ ପୁରୁଷ ଯାଏଁ। ଆରେ ଏଇ ଯୋଉ ରୋଗ ବିଚିତ୍ର ଧରଣର। ହଇ ଦେଖୁନ, ଆମର ସେଇ ସାଙ୍ଗର ବାପାଟା 2-4 ଦିନ ଭିତରେ ମରିଗଲା।
ହେଲେ ରାଜୁ ଭାଇ, ବଡ ଦୁଃଖ ବିଷୟ ହଉଛି, ମୃତ୍ୟୁ ଦେହକୁ କାହାକୁ ଛୁଇଁବାକୁ ଦଉନାହାନ୍ତି କି ତାଙ୍କ ପରିବାରକୁ ବି ଦଉନାହାନ୍ତି। କାରଣ କଣ?
ଶୁଭମ, ଏହାର ବଡ କାରଣ ରହିଛି। ମୁଁ ଶୁଣିଥିଲି କାଳେ ମୃତ ଦେହକୁ ଛୁଇଁଲେ ତା ଦେହରୁ ଭୂତାଣୁ ଆମ ଦେହକୁ ଆସିଯିବ, ଆଉ ଆମ ଦେହକୁ ଆସିଲା ମାନେ ଆମେ ମଧ୍ୟ କରୋନାରେ ପୀଡ଼ିତ ହେବା। ଏଣୁ ଡାକ୍ତର, ସରକାର ଏହାକୁ ନ ଛୁଇଁବା ପାଇଁ ପରାମର୍ଶ ଦେଇଛନ୍ତି। ଏହାକୁ ନ ଛୁଇଁବା ଦ୍ୱାରା ଆମେ ମଧ୍ୟ କରୋନା ରୋଗରୁ ମୁକ୍ତ ରହିବା।
ହେଲେ ତାହେଲେ ଆମେ କଣ କଲେ ଏହି ମହାମାରୀ କରୋନା ରୋଗରୁ ଆମେ ମୁକ୍ତି ପାଇବା?
ଆଉ ଉପାୟ କଣ? ତାର ଏକମାତ୍ର ଉପାୟ ହଉଛି ସତର୍କ।
ଆରେ ସତର୍କ ମାନେ?
ଆରେ ବାବା, ଉପାୟ ଆଉ କଣ? ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା, ଗହଳି ଆଉ ଥିଏଟର ଠାରୁ ଦୂରେଇ ରହିବା, ହାତକୁ ସାନିଟାଇଜର କରିବା, ଆଉ ଯଦି ଏହାର କିଛି ଲକ୍ଷଣ ଦେଖାଦିଏ ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା। ଏଇ ତ ଉପାୟ, ଆଉ ଉପାୟ କଣ?
ହେଲେ କରୋନା ରୋଗର ଲକ୍ଷଣ ଆମେ କେମିତି ଜାଣିବା?
ହଁ ରାଜୁ ଭାଇ, ଏବେ ବଢିଆ ପ୍ରଶ୍ନଟେ ପଚାରିଲେ। ଏହାର ଲକ୍ଷଣ ହେଉଛି ଥଣ୍ଡା ଧରିବା, ଦେହରେ ତାତି ରହିବା, ଆଉ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା, ଆଉ ଛାତିରେ କଫ ଜମି ରହିବା। ଏହା ହେଉଛି କରୋନା ରୋଗର ମୂଳ ଲକ୍ଷଣ।
ହଁ ଭାଇ ଚନ୍ଦନ, ଯଦି ଆମକୁ ଜ୍ୱର, ଖାସ, ଯଦି ଥଣ୍ଡା ଯଦି ହୋଇଯାଏ ବୋଲେ ଆମେ ଡାକ୍ତର ପରାମର୍ଶ କରିନେବା ଏବଂ କରୋନା ମହାମାରୀ ରୋଗକୁ ଆମେ ହରେଇବା। ଆସ ଭାଇ, ଆମେ ଆଜି ଶପଥ ନେବା, କରୋନାକୁ ଆମେ ଦୂରେଇ ଦେବା।